ବର୍ଷ ତମାମ ବଲାଙ୍ଗୀରରେ ସକ୍ରିୟ ଥାନ୍ତି ଗଞ୍ଜେଇ ର୍ୟାକେଟ୍ ଏବଂ ସେମାନେ ବିଭିନ୍ନ ରୁଟ୍ ଦେଇକି ଗଞ୍ଜେଇ ଚାଲାଣ କରିଥାନ୍ତି। ମୁଖ୍ୟତଃ ଫୁଲବାଣୀ ଏବଂ ତୁସରା ରୁଟ୍ ଦେଇକି ଯାଇଥାନ୍ତି। ଆଜି ମଧ୍ୟ ଠିକ୍ ସେମିତି ଟିଟଲାଗଡ଼ ରୋଡ୍ ଦେଇକି ଯେତେବେଳେ ବଲାଙ୍ଗୀର ସହର ଭିତରକୁ ପ୍ରବେଶ କରୁଥିଲା, ଦୁଇଟି ଗଞ୍ଜେଇ ଗାଡ଼ିକୁ ଜବତ କରିଛି ପୋଲିସ। କିନ୍ତୁ ବିଗତ ଦିନମାନଙ୍କରେ ସାଧାରଣତଃ ଛୋଟିଆ ଛୋଟିଆ ଗାଡ଼ିରେ ବା ଲରି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଦାମୀ ଗାଡ଼ିରେ ପୋଲିସର ସନ୍ଦେହକୁ ଏଡ଼େଇବା ପାଇଁ ଦାମୀ ଗାଡ଼ି ବ୍ୟବହାର କରାଯାଉଛି। ଆପଣ ଦେଖୁଛନ୍ତି ଯେ ଫୋର୍ଡ ଏଣ୍ଡିଭର ଇଏ ହେଉଛି ଦାମୀ ଲକ୍ଜୁରୀ ଗାଡ଼ି, ଏଥିରେ ଗଞ୍ଜେଇ ଚାଲାଣ କରାଯାଉଥିଲା। କାରଣ ଦାମୀ ଗାଡ଼ିରେ ଯେତେବେଳେ ଗଞ୍ଜେଇ ଚାଲାଣ କରାଯାଏ, ସାଧାରଣତଃ ଲୋକେ ସନ୍ଦେହ କରିନଥାନ୍ତି। କିନ୍ତୁ ଦେଖନ୍ତୁ, ଇଏ ଗାଡ଼ିର ଯିଏ ଅନର ହେଉଛନ୍ତି କାଳୀପ୍ରସାଦ ମିଶ୍ର, ଭୁବନେଶ୍ୱର ଆଡ୍ରେସ୍ ଅଛି ତାଙ୍କର। ଯାହା ଇଏ ଗାଡ଼ିର ଯେଉଁ ଆପଣ ଦେଖୁଛନ୍ତି OR 02 AG 2883, R honour ହେଉଛନ୍ତି କାଳୀପ୍ରସାଦ ମିଶ୍ର ଏବଂ ସେ ଭୁବନେଶ୍ୱର ଆଡ୍ରେସ୍ ଅଛି। ଏବେ ଦେଖନ୍ତୁ, ଇଏ ହେଉଛି ସୁଇଫ୍ଟ ଡିଜାୟାର। ସାଧାରଣତଃ ଲୋକେ ଯିବା ଆସିବା କରିଥାନ୍ତି, କିନ୍ତୁ ଏଥିରେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ କେହି କେବେ ସନ୍ଦେହ କରନ୍ତିନି। କିନ୍ତୁ ଗତକାଲି ରାତିରେ ଫିଲ୍ମ ଷ୍ଟାଇଲରେ ଯେତେବେଳେ ଗଞ୍ଜେଇ ଚାଲାଣ ହେଉଥିଲା, ବଲାଙ୍ଗୀର ପୋଲିସ କାବୁ କରିଛି। ଏବଂ ଆପଣ ଯଦି ଏ ଦେଖିବେ, ଦେଖନ୍ତୁ ୟୁପି ନମ୍ବର ଅଛି ଏବଂ ଆଗ୍ରା ଆରଟିଓର ଇଏ ନମ୍ବର, ଉତ୍ତରପ୍ରଦେଶର ଆଗ୍ରାରେ ରେଜିଷ୍ଟ୍ରେସନ ହେଇଛି। ଓନର ନେମ୍ରେ ଲେଖା ହେଇଛି ଓମ୍ ଭାଟି। ତ ବାହାର ଗାଡ଼ିକୁ, ପୁରୁଣା ଗାଡ଼ିକୁ କିଣିକି ତାକୁ ଗଞ୍ଜେଇ ଚାଲାଣରେ ବ୍ୟବହାର କରାଯାଉଛି। ଏବଂ ଉଭୟ ଗାଡ଼ିରେ ଗଞ୍ଜେଇ ଯେତେବେଳେ ଚାଲାଣ ହେଉଥିଲା, ବଲାଙ୍ଗୀର ଟାଉନ୍ ପୋଲିସ ରାତିରେ ପେଟ୍ରୋଲିଂ କରୁଥିଲେ ଏବଂ ଖୋଦ୍ SDPO ମଧ୍ୟ ଦାୟିତ୍ୱରେ ଥିଲେ। ପୋଲିସ ଯାଇକି ସେଠି କାବୁ କରିଥିଲା। ଫିଲ୍ମ ଷ୍ଟାଇଲରେ ମାନେ ଚାଲାଣ କରୁଥିଲେ। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ଜବତ ଗଞ୍ଜେଇ, ଯେଉଁଟାକୁ ଏବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଯାହା NDPS ଆଇନ ଅନୁଯାୟୀ ଅଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ମାପଚୁପ କରାଯାଇଥାଏ। ତ ପୋଲିସ ଉପସ୍ଥିତ ରହିଛନ୍ତି, ଟାଉନ୍ ପୋଲିସ, ତାପରେ ମାଜିଷ୍ଟ୍ରେଟ, ଖୋଦ୍ ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଏବେ ମାପଚୁପ କରାଯାଉଛି। ଯାହା ଅନୁମାନ କରାଯାଉଛି, ପାଖାପାଖି 40ରୁ 50 କେଜି ଗଞ୍ଜେଇ ଜବତ କରାଯାଇଛି। ଅନୁମାନିକ ମୂଲ୍ୟ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କା ହେବ। ଇଏ ଗୋଟିଏ ର୍ୟାକେଟ୍ ନୁହେଁ, ବିଭିନ୍ନ ସମୟରେ ଏଠି ର୍ୟାକେଟ୍ ସକ୍ରିୟ ଥାନ୍ତି। ଏବଂ ସିଧାସଳଖ ଆମେ ମାଜିଷ୍ଟ୍ରେଟଙ୍କ ପ୍ରତିକ୍ରିୟା ନେବା, ଯିଏ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗଞ୍ଜେଇ ଆଜି ଚାଲାଣ କରାଯାଇଛି ଏବଂ ଗଞ୍ଜେଇ ଚାଲାଣ ଯେତେବେଳେ କରାଯାଇଛି, ଆପଣ ଏଠି ମାଜିଷ୍ଟ୍ରେଟ୍ ହିସାବରେ ଆପଣ କ'ଣ ଦାୟିତ୍ୱ ତୁଲାଉଛନ୍ତି?
ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଏଇଠି ଦେଖିବି ଯେ ଠିକ୍ ଭାବରେ ଇନଭେଣ୍ଟରୀଟା ଚାଲିଛି, ସିଜର ଲିଷ୍ଟଟା ଠିକ୍ ଭାବରେ ହେଇଛି। ମୋ ସାମ୍ନାରେ, ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେହେତୁ ସବୁ ଜିନିଷ ହେବା କଥା, ସେଇ ଜିନିଷଟା ଚାଲିଛି, ସେଇଥିପାଇଁ।
ଆକର୍ଡିଂଲି NDPS act ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ'ଣ କ'ଣ ହେଇଥାଏ?
ଆକର୍ଡିଂ ଟୁ ଇଏ ଆକ୍ଟ ଅଣ୍ଡରରେ ଗାଡ଼ି ଯାହା ସିଜ୍ ହେଇଥିଲା, ତା ଭିତରେ କୋଉ କୋଉ ଜିନିଷ ସିଜ୍ ହେଇଥିଲା ଆଉ ସିଜ୍ କେତେ ମାତ୍ରାରେ ହେଇଥିଲା, ମାନେ ଆମର ଯୋଉ ବି ନାର୍କୋଟିକ୍ସ କି ଯାହା ଆମର ସିଜ୍ ହେଇଛି ଆଉ ସେଇଟା।
NDPS Act ଯୋଉଟା ବିଭିନ୍ନ ଜାଗାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଯାଉଥିବେ, NDPS ଆକ୍ଟରେ ଗଞ୍ଜେଇ ଚାଲାଣ ସମୟରେ ଆପଣ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ରହୁଥିବେ, କିନ୍ତୁ ଏବେ ଯେଉଁ ଦେଖୁଛନ୍ତି ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, ଏ ଟିକେ ଷ୍ଟାଇଲ୍ ଚେଞ୍ଜ ହେଇଛି କି ଯେଉଁମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ଦାମୀ ଗାଡ଼ିରେ? ହଁ।
ମୋର ଫାଷ୍ଟ ଗଞ୍ଜେଇ ଧରିବା ଏଇଟା ମାଜିଷ୍ଟ୍ରେଟ୍ ଡ୍ୟୁଟି, ୟା ପୂର୍ବରୁ ମୁଁ କରିନି।
କିନ୍ତୁ କେବେ କେହି ସନ୍ଦେହ କରିପାରିବ ଦାମୀ ଗାଡ଼ି ଯେତେବେଳେ ଗଞ୍ଜେଇ ଯାଉଥିବ?
ଯଦି ଭଲ ପୋଲିସ, ଯେଉଁଭଳି ଆମ ବଲାଙ୍ଗୀର ପୋଲିସ ଯେମିତି ଖବର ପାଇଛି, ସେମିତି ଯଦି ପୋଲିସ ତତ୍ପର ରହିବ, ତାହେଲେ ସେ ନିହାତି ଜଣାପଡ଼ିଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ NDPS act ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ମାପଚୁପ ହୋଇଥାଏ, ଯାହା ମାପଚୁପ କରାଯାଉଛି ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। କିନ୍ତୁ ଯେହେତୁ ଏସ୍ପି ବାରଣ କରିଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ, ଯଦିଓ ପୋଲିସ ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଇଏ ବଲାଙ୍ଗୀର ପୋଲିସର ଗୋଟେ ବଡ଼ ସଫଳତା ଏବଂ ଫିଲ୍ମ ଷ୍ଟାଇଲରେ ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ପୋଲିସ କାବୁ କରିଛି ଏବଂ 5 ଜଣଙ୍କୁ ଅଟକ ରଖିକି ଅଧିକ ଅନୁସନ୍ଧାନ କରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।